ଏହା ଭାତ ସହିତ, ରୁଟି ସହିତ ସବୁଥିରେ ଖାଇପାରିବେ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପାଣି କଖାରୁ ମୁଁ ଛୋଟ ପାଣି କଖାରୁଟା ନେଇଥିଲି। କଷି ପାଣି କଖାରୁ ନେଲେ ବହୁତ ବଢ଼ିଆ ଲାଗିବ। ପାଣି କଖାରୁ ଆପଣ ଯେତିକି ନେବେ, ବୋଇତ କଖାରୁ ତାର ଅଧା ନେବେ। ଏହାକୁ ଛୋଟ ଛୋଟ କରି କାଟିଦେବେ। ଆଳୁ ମୁଁ ଦୁଇଟା ନେଇଥିଲି, ଆଳୁ ଦୁଇଟାକୁ ପକେଇଦେବେ ଛୋଟ ଛୋଟ କରି କାଟି। ମସଲା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ବାଦାମ ଅଳ୍ପ କିଛି, ଶୁଖିଲା ଲଙ୍କା, ହଳଦୀ 1/4 ଟି ସ୍ପୁନ୍, ରସୁଣ 8-10 କୋଲା। ଏସବୁକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଫଳରେ ସୋରିଷ ଭଲରେ ଗୁଣ୍ଡ ହେଇଯିବ। ତାପରେ ଆମେ ପାଣି ଦେଇକି ଚିକଣ କରିକି ବାଟିଦେବା। ଆଉ ବିଲକୁଲ ସୋରିଷ ଗୋଟା ଗୋଟା ରହିବନି। ଏମିତି ଚିକଣ କରି ବାଟି ପକେଇଲେ ତରକାରୀ ସ୍ୱାଦ ବହୁତ ବଢି ଯାଇଥାଏ। କଡ଼େଇରେ ତେଲ ଗରମ କରିଦେବେ। ସୋରିଷ ତେଲ କରିବେ, ବହୁତ ବଢିଆ ଟେଷ୍ଟ ଆସିବ। ଗୋଟା ସୋରିଷ ଆଉ ଗୋଟା ଜିରା ବା କଳା ସୋରିଷ ଗୋଟେ ଚାମଚ ଲେଖେ ପକେଇଦେବେ। ଶୁଖିଲା ଲଙ୍କା 2ଟା ପକେଇଦେବେ। ଏହା ଟିକେ ଭାଜି ହେଇସାରିଲା ପରେ ପିଆଜ କଟାକୁ ଦେଇଦେବେ। ଗୋଟେ ପିଆଜ ଛୋଟ ଛୋଟ କଟାଟେ ପକେଇଦେବେ। ଟିକେ ପିଆଜ ଭାଜି ହେଇସାରିଲା ପରେ ପରିବାକୁ ପକେଇଦେବା। ପରିବା ଟିକେ ଭାଜି ହେଇସାରିଲା ପରେ ଲୁଣ ପକେଇଦେବା ସ୍ୱାଦ ଅନୁଯାୟୀ। ପରିବା ଟିକେ ନରମ ହେବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ସନ୍ତୁଳି ହେଇଛି। ଏବେ ଆମେ ବାଟିଥିବା ମସଲାକୁ ଦେଇଦେବା। ମସଲା ଦେଇକି 2-3 ମିନିଟ୍ ପାଇଁ କଷିଦେବା। ତାପରେ ଆମେ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବଢ଼ିଆ କି ସିଝିଯିବ। ଦେଖନ୍ତୁ, ପୁରା ସେଇ ପାଣିରେ ସିଝି ଯାଇଛି। ଆଉ ବିଲକୁଲ ପାଣି ଦେବା ଦରକାର ନାହିଁ। ସବୁବେଳେ ମିଡ଼ିୟମ ଆଞ୍ଚରେ କରିବେ, ପୁରା ସିଝିଯିବ। ତାପରେ ଆମେ ଏବେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ରସୁଣ 7ରୁ 8 କୋଲା, କଞ୍ଚା ଲଙ୍କା 2-3ଟି, ଏହାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଏମିତି ମୁଁ ଛେଚି ଦେଇଛି। କଡ଼େଇରେ ସୋରିଷ ତେଲ ଗରମ କରିଦେବେ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଗୋଟା ସୋରିଷ, ଜିରା ଫୁଟେଇଦେବେ। ଟିକେ ଭାଜି ହେଇସାରିଲା ପରେ ରସୁଣ ଲଙ୍କାର ଛେଚାକୁ ପକେଇଦେବେ। ରସୁଣ ଲଙ୍କା ଛେଚା ଟିକେ ଭାଜି ହେଇସାରିଲା ପରେ, ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିନି, ନହେଲେ ରସୁଣ ସ୍ମେଲ କମିଯିବ। ଦେଖନ୍ତୁ, ଟିକେ ଭାଜି ହେଇସାରିଲା ପରେ ଏ ତରକାରୀକି ଦେଇଦେବେ। ତରକାରୀକି ଦେଇକି ଅମୁଲ ପାଉଡ଼ର 2 ଚାମଚ ପକେଇଦେବେ। ତାର ଟେଷ୍ଟ ଆହୁରି 2 ଗୁଣ ହେଇଯିବ। ଅମୁଲ ଯଦି ନଥିବ, ଆପଣ କ୍ଷୀର, ବହଳିଆ କ୍ଷୀର ଅଧା ଗ୍ଲାସ ଦେଇଦେବେ, ଯାହାଫଳରେ ସେ କ୍ଷୀରରେ ମରିବ, ବହୁତ ବଢ଼ିଆ ଲାଗିବ। ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁ ରାଇ। ଏହାକୁ ଆପଣ ରୁଟି ଭାତ ସହିତ ଖାଇପାରିବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।